ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ଆମେ ଏହି ଭିଡ଼ିଓରେ ପୋଷଣ ମାଆର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ଏବଂ ତାହା କିପରି କରିବା, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। କ୍ରୋମ୍ ଆପ୍କୁ ଓପନ୍ କରିନେବା ଏବଂ ଏଠାରେ ସର୍ଚ୍ଚ କରିନେବା ପୋଷଣ କୁଇଜ୍। ଏଠାରେ ଆପଣମାନେ ଦେଖିପାରିବେ ପୋଷଣ କୁଇଜ୍, ଏହା ଉପରେ କ୍ଲିକ୍ କରିନେବେ। ଏହାର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ଏଠାରେ ଅଛି 10ଟି କୋଶ୍ଚିନ୍ ଏବଂ ଏହି କୋଶ୍ଚିନ୍ ପାଇଁ କେବଳ 120 ସେକେଣ୍ଡ ଟାଇମ୍ ଅଛି। ଏହି କୁଇଜ୍କୁ ଷ୍ଟାର୍ଟ କରିବା ପାଇଁ ଏଠାରେ ଅଛି ଲଗ୍ଇନ୍ ଟୁ ପ୍ଲେ କୁଇଜ୍, ଏହା ଉପରେ କ୍ଲିକ୍ କରିନେବା। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଇମେଲ୍ ନହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣ ଇମେଲ୍ ଦେବେ, ତାହେଲେ ଆପଣଙ୍କୁ ତା'ର ପାସୱାର୍ଡ଼ ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ଆପଣ ମୋବାଇଲ୍ ନମ୍ବର ଦେଇ ଏହାକୁ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେହି ନମ୍ବରରେ ଗୋଟିଏ OTP ଯିବ। ଆପଣ ସେହି OTPକୁ ଫିଲ୍ କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆମେ ଏଠାରେ ମୋବାଇଲ୍ ନମ୍ବରଟିକୁ ଫିଲ୍ କରିନେବା। ମୋବାଇଲ୍ ନମ୍ବର ଫିଲ୍ କରିସାରିଲା ପରେ ଏଠାରେ ଅଛି ଲଗ୍ ଇନ୍ ୱିଥ୍ OTP, ଏହା ଉପରେ କ୍ଲିକ୍ କରିନେବା। ଏଠାରେ ଆପଣ ଦେଖିପାରିବେ OTP ଆସିସାରିଛି। ଏବେ ଏହାକୁ ଆମେ ଫିଲ୍ କରି ଏଠାରେ ଅଛି ସବମିଟ୍, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଅଛି ଷ୍ଟାର୍ଟ କୁଇଜ୍, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଆପଣଙ୍କୁ ଆପଣଙ୍କର ବେସିକ୍ ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ ଏବଂ ଏଠାରେ ଆପଣମାନେ ଦେଖିପାରିବେ ଆପଣଙ୍କର ନାଁ, mobile number, date of birth, gender, ଷ୍ଟେଟ୍ର ନାଁ ଏବଂ ଆଡ୍ରେସ୍ ଅଟୋମେଟିକ୍ ଫିଲ୍ ହୋଇସାରିଛି। ଏବେ ଆପଣଙ୍କୁ ଆପଣଙ୍କର ଇମେଲ୍ ID ଏବଂ ଡିଷ୍ଟ୍ରିକ୍ଟର ନାଁ ଫିଲ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଏହାକୁ ଶୀଘ୍ର ଫିଲ୍ କରି ଆମେ ଏହି କୁଇଜ୍ଟି ଷ୍ଟାର୍ଟ କରିନେବା। ଫିଲ୍ କରିସାରିଲା ପରେ ଏଠାରେ ଅଛି ସବମିଟ୍ ଟୁ ଷ୍ଟାର୍ଟ, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଆପଣ ଏହି କୁଇଜ୍ର ପ୍ରଥମ କୋଶ୍ଚିନ୍ ଦେଖିବାକୁ ପାଇପାରିବେ ଏବଂ ଏହି 10ଟି କୋଶ୍ଚିନ୍କୁ ଏହି ଟାଇମ୍ ଭିତରେ ହିଁ ଶେଷ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆସୁଛି, ତାହାକୁ ଆପଣ ଶୀଘ୍ର ସିଲେକ୍ଟ କରିନେବେ। ଆମେ ସବୁ କୋଶ୍ଚିନ୍ର ଆନ୍ସର୍କୁ ସିଲେକ୍ଟ କରିସାରିଛୁ। ଏହି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଏଠାରେ ଲେଖା ଅଛି ଏଠି କ୍ଲିକ୍ କରନ୍ତୁ, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଆପଣ ଆପଣଙ୍କର ନାଁ ଏବଂ ୟୁଜର୍ ID ଦେଖିବାକୁ ପାଇପାରିବେ। ଏହାପରେ ଆପଣ ଯେଉଁ କୁଇଜ୍ ଦେଲେ ତା'ର ଡିଟେଲ୍ସ ଏଠାରେ ଦେଖିବାକୁ ପାଇପାରିବେ। ଏଠାରେ ଲେଖା ଅଛି ସାର୍ଟିଫିକେଟ୍, ଏହାର ତଲେ ଯେଉଁ ଚିହ୍ନ ଅଛି ଏହା ଉପରେ କ୍ଲିକ୍ କରିନେବା। ଏଠାରେ ଆପଣ ଦେଖିପାରିବେ ଆମର ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇସାରିଛି। ଏବେ ଆମେ ଏଠାରେ ଅଛି ଓପନ୍, ଏହା ଉପରେ କ୍ଲିକ୍ କରିନେବା। ଏହା ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।